ସ୍ମିତା ମହାରଣା।
ଆଜି କୋଉଠିକି ଆସିଥିଲେ?
ଆସିଥିଲି ଆମ ମାଆଙ୍କ ଆଙ୍କୁଡ଼େଶ୍ୱରୀ ଯାତ୍ରା।
କେତେବେଳୁ ଆସିଥିଲେ ଓ ଲାଇନରେ କେତେ ସମୟ?
ଆସିଲି, ଲାଇନ୍ ଦେଇ ରହିଛି, ସକାଳ 8ଟା ଆସିଲି।
ମାଙ୍କୁ ଦର୍ଶନ କଲେ?
ଆଜ୍ଞା।
ମାଙ୍କର ବର୍ତ୍ତମାନ କୋଉ ଅବତାର ବର୍ତ୍ତମାନ ଉପଯୁକ୍ତ?
ଝାମୁ ଯାତ୍ରା।
କିଏ କିଏ ଆସିଥିଲେ ଆପଣଙ୍କ ସାଥିରେ?
ମୋ ପରିବାର ସହିତ ଆସିଲି, ମୋ ହଜବେଣ୍ଡ ଆଉ ଝିଅ ଆସିଛନ୍ତି।
ମାଙ୍କୁ ଦର୍ଶନ କଲେ? ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ, ବିନାୟକପୁର, ବାସୁଦେବପୁର, ଭଦ୍ରକ।
ସାର୍, ଆଜି ଧନୁଯାତ୍ରା ମାଙ୍କର, ବର୍ତ୍ତମାନ କୋଉ ନୀତିକ୍ରିତିରେ ଚାଲିଛି ମାଙ୍କର ପୂଜା?
ମାଙ୍କର ନୀତି ଠିକ୍ 4ଟା ସମୟରେ ମଙ୍ଗଳ ଆରତୀ କରାଗଲା ଏବଂ ତାଙ୍କର ବେଶ କରାଗଲା। 5ଟା ବେଳେ ସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯେଉଁ ଭକ୍ତମାନେ ଆସୁଛନ୍ତି, ଭୋଗ କରୁଛନ୍ତି, ଧାଡ଼ିରେ ଦର୍ଶନ କରୁଛନ୍ତି, ତାଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କ ମଧ୍ୟ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ କାର୍ଯ୍ୟ ମଧ୍ୟ କରୁଛୁ।
ସାର୍, ଯାତ୍ରୀକୁ ସୁବିଧା ରଖିବା ପାଇଁ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଆମକୁ ପୋଲିସ ଫୋର୍ସ ଯୋଗାଇ ଦେଇଛନ୍ତି ଏବଂ ସେ ଆମର ସମସ୍ତ କାର୍ଯ୍ୟ 5 ଦିନ ହେଲା ସବୁଦିନ ସନ୍ଧ୍ୟାବେଳେ ଆସୁଛନ୍ତି, ଦିନରେ ଆସୁଛନ୍ତି। ଆଇଆଇସି ଏବଂ ଏସଡିପିଓଙ୍କୁ ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ, ଯିଏକି ସେ ସବୁବେଳେ ଆମ ସହିତ ଅଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ନରେନ୍ଦ୍ର ପ୍ରସାଦ ମଲ୍ଲିକ। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଜଣେ ସମାଜସେବୀ ହିସାବରେ କାମ କରୁଛି।
ସାର୍, ମାଙ୍କର ବର୍ତ୍ତମାନ କି ନୀତିକାନ୍ତି ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ମା ଆଙ୍କୁଡ଼େଶ୍ୱରୀଙ୍କର ବାର୍ଷିକ ଓ ମହାବିଷୁବ ସଂକ୍ରାନ୍ତି ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ମାଙ୍କର ଯେଉଁ ବାର୍ଷିକ ବଡ଼ ପୂଜା ଯାହାକୁ କୁହାଯାଏ, ସେ ବଡ଼ ପୂଜା ଆଜି ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତମାନେ ମଧ୍ୟ ଆଜି ସମାଗମ ହୋଇଛନ୍ତି। ଆଉ ସେମାନଙ୍କୁ କିପରି ଭାବରେ ଶୃଙ୍ଖଳାରେ ଇଏ ମେଳା ସହଯୋଗ କରିବୁ, ସେଥିପାଇଁ ଆମେ ମଧ୍ୟ ସମସ୍ତେ।
ଆଉ ସନ୍ଧ୍ୟାରେ ମାଙ୍କର କି ଅବତାର ହବ ସନ୍ଧ୍ୟାରେ?
ସନ୍ଧ୍ୟା ପୂର୍ବରୁ ମା ଆଜି ବଡ଼ ସିଂହାର ବେଶ ଧାରଣ କରନ୍ତି ଏବଂ ସେହି ସମୟରେ ତାଙ୍କର ବଡ଼ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଏ।
ଆଉ ଯାତ୍ରୀର ଅସୁବିଧା ମାନେ ସୁବିଧା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ମାଙ୍କର ଯେଉଁ ଟ୍ରଷ୍ଟ ବୋର୍ଡ଼ ରହିଛି, ସେ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ଏବଂ ଆମର ବିଭିନ୍ନ ସାମାଜିକ ସଂଗଠନ ମାଧ୍ୟମରେ ଲୋକମାନେ ଯିଏ ଆସୁଛନ୍ତି, ଏ ଗରମ ତାକୁ ରକ୍ଷା କରିବା ପାଇଁ ତାଙ୍କୁ ପାଣି ସିଞ୍ଚନର ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା ଓ ବିଭିନ୍ନ ସମସ୍ୟାର ନିବୃତ୍ତ ରହିବା ପାଇଁ ଆମର ସ୍କ୍ୱାଡ୍ ଟିମ୍ ଗୋଟେ ଗଠନ କରି ମେଳା ମଧ୍ୟରେ ମଧ୍ୟ ଆମେ ବୁଲାଉଛୁ। ଯଦି କୌଣସି ପ୍ରକାର ଅପରାଧମୂଳକ କାର୍ଯ୍ୟ କରାଯିବ, ତାହେଲେ ତାକୁ ଆମେ ଦମନ କରିବା ପାଇଁ ଚେଷ୍ଟା ଚଳାଇଛୁ।